କୋରାପୁଟ ବ୍ଲକ ଅଧ୍ୟକ୍ଷା ପଦ ହାତେଇବାକୁ ବିଜେଡି କଂଗ୍ରେସ ମଧ୍ୟରେ ଛକାପଞ୍ଝା। ପୂର୍ବରୁ ଦୁଇଥର ଅଧ୍ୟକ୍ଷା ଓ ଦୁଇଥର ଉପାଧ୍ୟକ୍ଷା ଥିବା ମସ୍ତିପୁଟରୁ ନବନିର୍ବାଚିତ ସମିତି ସଭ୍ୟା ନମିତା ମାଝୀଙ୍କୁ କୋରାପୁଟ କଂଗ୍ରେସ ଅଧ୍ୟକ୍ଷା ପଦ ପାଇଁ ଚୂଡ଼ାନ୍ତ କରିଥିବା ବେଳେ ବିଜେଡି ପଦ୍ମପୁରରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସମିତି ସଭ୍ୟା ଗୀତା ମୁଦୁଲିଙ୍କୁ ଅଧ୍ୟକ୍ଷା ପଦ ପାଇଁ ଚୟନ କରିଛି। 14ଟି ପଞ୍ଚାୟତକୁ ନେଇ ଗଠିତ କୋରାପୁଟ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ 8 ଜଣଙ୍କ ସମର୍ଥନ ଆବଶ୍ୟକ। ଉଭୟ ବିଜେଡି ଓ କଂଗ୍ରେସ ସେମାନଙ୍କ ପାଖରେ ଆବଶ୍ୟକ ମ୍ୟାଜିକ୍ ନମ୍ବର ଥିବା କହିଛନ୍ତି। ତେବେ ଅଭିଜ୍ଞ ନମିତା ଗୋଟି ଚାଳନା କରି ତୃତୀୟ ଥର ପାଇଁ ଅଧ୍ୟକ୍ଷା ପଦ ହାତେଇବେ ନା ନବାଗତ ବିଜେଡି ପ୍ରାର୍ଥୀ କରିଶ୍ମା ଦେଖାଇବେ, ତାକୁ ନେଇ ସାଧାରଣରେ ଉତ୍କଣ୍ଠା।
ଆଶା କରୁଛି ସମସ୍ତ 14ଟି ବ୍ଲକରେ ବିଜୁ ଜନତା ଦଳ ତରଫରୁ ଆମର ଅଧ୍ୟକ୍ଷ ସବୁ ନିର୍ବାଚିତ ହେବେ। ବର୍ତ୍ତମାନ ସ୍ଥିତିରେ ଦୁଇଟି ବ୍ଲକ ଛାଡ଼ିଦେଲେ ପାଖାପାଖି 12ଟି ବ୍ଲକରେ ଆମର ସ୍ଥିତି ସୁଦୃଢ଼ ଅଛି ଏବଂ ନିଶ୍ଚିତ ଅଛି ଅଧ୍ୟକ୍ଷ ପାଇଁ। ଆଉ ଦୁଇଟି ବ୍ଲକକୁ ଆମ ଅଙ୍କ କଷା ଚାଲିଛି।
ଯେ ବିଭିନ୍ନ ଦଳର ଲୋକ ଆମେ ଚେୟାରମ୍ୟାନ୍ ଗଢ଼ିଛୁ, ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି ବୋଲି କହୁଛନ୍ତି। ତେଣୁକରି ସେଟା ସବୁ ଗୁଜବ। ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଆମେ ଚେୟାରମ୍ୟାନ୍ କରିବୁ। ପୂର୍ବ ଦିନରେ ବି ତିନି ତିନି ଥର କୋରାପୁଟରେ ରେକର୍ଡ଼ ଅଛି। କୋରାପୁଟ ପଞ୍ଚାୟତ ସମିତିରେ କଂଗ୍ରେସ ଦଳର ହିଁ ଚେୟାରମ୍ୟାନ୍ ହେଇଛି, ଏଥର ବି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।